ବୁଢ଼ୀଟିଏ ଥାଏ, ବହୁତ ଧନ ସମ୍ପତ୍ତିର ମାଲିକାଣୀ, କିନ୍ତୁ ଏ ସଂସାରରେ ତାର ନାତୁଣୀଟି ବ୍ୟତୀତ ଆଉ କେହି ନଥାନ୍ତି। ହେଲେ ବୁଢ଼ୀର ନାତୁଣୀ ପ୍ରତି ଶ୍ରଦ୍ଧା କମ୍, ଶାସନ ଅଧିକ ଥାଏ। ସବୁବେଳେ ନାତୁଣୀକୁ କଡ଼ା ଶାସନ ଭିତରେ ରଖିଥାଏ। ତାକୁ ବାହାରେ କାହା ସହିତ ଖେଳିବାକୁ ଛାଡ଼େ ନାହିଁ। ବାହାରୁ କିଏ ସାଙ୍ଗ ଝିଅ ଆସିବାକୁ ଚାହିଁଲେ ମନା କରିଦିଏ। ସେ ଜେଜେମା ପାଖରେ ଡରି ମରି ଥାଏ। ନାତୁଣୀ ପାଇଁ ଘରଟି ଏକ ସାକ୍ଷାତ ବନ୍ଦିଶାଳା। ଜେଜେମା ଆଉ ଶୁଆଟିଏ ଛଡ଼ା ଆଉ କାହାକୁ ସେ ଘରେ ଦେଖିବା କଷ୍ଟ। ଝରକା ଖୋଲିଦେଇ ନାତୁଣୀ ଦେଖେ ବାହାରେ ପିଲାମାନେ ଆନନ୍ଦରେ ଖେଳୁଛନ୍ତି। ତେଣୁ ସେ ମନେ ମନେ ବୁଢ଼ୀ ଉପରେ ଚିଡ଼େ, କିନ୍ତୁ ଡରରେ କିଛି କହିପାରେ ନାହିଁ। ବୁଢ଼ୀ ଯେତେବେଳେ ଘର ବାହାରକୁ ଯାଏ, ନାତୁଣୀ ସେତେବେଳେ ରାଗରେ ବଡ଼ ପାଟିରେ କହେ, ଛି ଛି, ମରୁନି ଏ ବୁଢ଼ିଟା। ଏଇ କଥାଟି ବାରମ୍ବାର ଶୁଣି ଶୁଆ ମଧ୍ୟ ଶିଖି ନେଇଥାଏ। ଦିନେ ବୁଢ଼ୀ ସହିତ କଥା କହୁ କହୁ ଶୁଆ କହିଲା, ଛି ଛି, ମରୁନି ଏ ବୁଢ଼ିଟା। ବୁଢ଼ୀ ତ ରାଗରେ ନିଆ। ଏ କଥା କିଏ ଶୁଆକୁ ଶିଖେଇଲା? ନାତୁଣୀ ତ ସବୁବେଳେ ଭୟରେ ଚୁପ୍ ହୋଇ ବସିଥାଏ, ତେବେ କିଏ ଶିଖେଇଲା ଏମିତି ଭାଷା? ବହୁତ ଭାବିଚିନ୍ତି କିଛି କୂଳ କିନାରା ନ ପାଇ ସେ ଚୁପ୍ ରହିଲା। ଦିନେ ବୁଢ଼ୀ ପାଖକୁ ପଡ଼ୋଶୀ ଘରର ବୁଢ଼ୀଟିଏ ଆସିଥାଏ। ଦୁହେଁ ବହୁତ ସମୟ କଥାବାର୍ତ୍ତା ହେଲେ, ସୁଖ ଦୁଃଖ ହେଲେ। ଶୁଆର ମଧ୍ୟ ଇଚ୍ଛା ହେଲା କିଛି କଥା ହେବା ପାଇଁ। ସେ କହିଲା, ଛି ଛି, ମରୁନି ଏ ବୁଢ଼ୀଟା। ଏ କଥା ଶୁଣି ପଡ଼ୋଶୀ ବୁଢ଼ୀର ମୁହଁ ଫିକା ପଡ଼ିଗଲା। ସେ ରାଗରେ ଗରଗର ହୋଇ ବୁଢ଼ୀକୁ କିଛି ନ କହି ଘରକୁ ପଳାଇଗଲା। ଏ ବୁଢ଼ୀକୁ ବଡ଼ ଅପମାନ ଲାଗିଲା। ଶୁଆର ଭାଷା ବଦଳାଇବା ପାଇଁ ବୁଢ଼ୀ ବହୁତ ଚିନ୍ତା କଲା। ବୁଢ଼ୀ ରହୁଥିବା ଗଳିରେ ରାମଶାସ୍ତ୍ରୀ ନାମକ ଜଣେ ପଣ୍ଡିତ ଥାଆନ୍ତି। ତାଙ୍କ ଘରେ ମଧ୍ୟ ଶୁଆଟିଏ ଥାଏ। ବୁଢ଼ୀ ଭାବିଲା, ପଣ୍ଡିତଙ୍କର ଶୁଆମାନଙ୍କ ବିଷୟରେ ନିଶ୍ଚିତ ବହୁତ ଜ୍ଞାନ ଥିବ। ସେଇଦିନ ହିଁ ସେ ପଣ୍ଡିତଙ୍କୁ ଦେଖାକରି କହିଲା, ଶାସ୍ତ୍ରୀଜୀ, ଆମ ଶୁଆର ଭାଷା ବଡ଼ ଖରାପ। କେହି ଆମ ଘରକୁ ଆସିଲେ ଶୁଆ ଖରାପ ଭାଷାରେ କଥା କହୁଛି। ସେସବୁ ଶୁଣି ମୋତେ ବଡ଼ ଅସୁବିଧା ଲାଗୁଛି। ଲଜ୍ଜାରେ ମୁଁ କାହା ସହିତ ଦ୍ୱିପଦ କଥା ବି ହୋଇପାରୁନାହିଁ। ଶୁଆ ଯେପରି ଭଲ କଥା କହିବ, ସେଥିପାଇଁ ମୋତେ କିଛି ଉପାୟ କୁହନ୍ତୁ। ଏକଥା ଶୁଣି ପଣ୍ଡିତ ଅଳ୍ପ ହସି କହିଲେ, ଇଏ ବା କି ବଡ଼ କଥା, ଆମ ଶୁଆ ଭଲ ଭଲ କଥା କହୁଛି। 2-3 ଦିନ ତୁମ ଶୁଆ ସାଙ୍ଗରେ ରହିଲେ ତୁମ ଶୁଆ ଆମ ଶୁଆଠାରୁ ଭଲ କଥା ଶିଖିନେବ। ଆଜି ତମେ ଆମ ଶୁଆକୁ ନେଇଯାଅ, ତୁମ ଶୁଆ ଭଲ କଥା ଶିଖି ସାରିଲା ପରେ ମୋତେ ଆଣି ଆମ ଶୁଆକୁ ଫେରେଇ ଦେଇଯିବ। ବୁଢ଼ୀ ପଣ୍ଡିତଙ୍କୁ ବହୁତ କୃତଜ୍ଞତା ଜଣାଇ ଶୁଆଟି ଧରି ଘରକୁ ଫେରିଲା ଓ ନିଜ ଶୁଆ ସହିତ ସେ ପଞ୍ଜୁରୀରେ ରଖିଲା। ନୂଆ ଶୁଆକୁ ଦେଖି ବୁଢ଼ୀର ଶୁଆ ରାଗରେ ଆଖି ବୁଲେଇଲା ଓ ଡୋଳା ବୁଲେଇ ବୁଲେଇ କହିଲା, ଛି ଛି, ମରୁନି ଏ ବୁଢ଼ୀଟା। ତତ୍କ୍ଷଣାତ୍ ପଣ୍ଡିତଙ୍କ ଶୁଆ କହିଲା, ତଥାସ୍ତୁ। ବୁଢ଼ୀ ରାଗିଯାଇ ପଞ୍ଜୁରୀର କବାଟ ସଙ୍ଗେ ସଙ୍ଗେ ଖୋଲିଦେଲା ଓ ଶୁଆ ଦୁହେଁ ସେଠାରୁ ଖୁସିରେ ଉଡ଼ିଗଲେ। ସେମାନଙ୍କୁ ଦେଖି ବୁଢ଼ୀ କହିଲା, ଯା ମର ଦୁଇ ଜଣ ଯାକ, ଦୁଷ୍ଟ କେଉଁଠିକାର। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।